ଇଏ ବେଦାନ୍ତ ଗୋଟେ କୁଚକ୍ରାନ୍ତ ଚଲେଇଛି ଏଠିକାର ଗାଡ଼ି ମାଲିକ ପ୍ରତି। ଆମର ବ୍ରଜରାଜନଗର ଏବଂ ଲଖନପୁର ଏରିଆର ଶହ ଶହ ଟ୍ରକ୍ ଆମେ ଦୀର୍ଘ 2025 ମସିହାରୁ, ଯେବେଠୁ ବେଦାନ୍ତ ବନିଲା, ତା ପାଖରେ ରାସ୍ତାଘାଟ ଭଲସେ ନଥିଲା, ଆମେ ସେବେଠୁ ସେବା ଯୋଗାଇ ଆସୁଛୁ, ତାକୁ କୋଇଲା ପରିବହନ କରି ଆସୁଛୁ। ଏବେ ହଠାତ୍ କ'ଣ ହେଲା ତ ସେ ରାତି ଅଧରେ ସେ ସ୍ୱପ୍ନ ଦେଖିକି ସକାଳକୁ ନୋଟିସ୍ ବାହାର କଲା ଭଳିଆ ସେ କାଲି ଗୋଟେ ନୋଟିସ୍ ବାହାର କରିଦେଇଛନ୍ତି ତାଙ୍କର କର୍ତ୍ତୃପକ୍ଷ ଯେ ଆପଣମାନଙ୍କର 15 ବର୍ଷିଆ ଗାଡ଼ିକୁ ଆମେ ଲୋଡ଼୍ ଦେବୁ ନାହିଁ, 15 ବର୍ଷର ଗାଡ଼ିକୁ ଲୋଡ଼୍ ଦେବୁ ନାହିଁ, ସେଇଟା ଅଯୋଗ୍ୟ ଘୋଷଣା କରିଦେଲେ। ତ ସେଇଥିଲାଗି ଆମେ ସରକାରଙ୍କ ପାଖକୁ ଆସିଥିଲୁ, ଆମର ଜିଲ୍ଲା ପ୍ରଶାସନ ମହୋଦୟଙ୍କ ପାଖକୁ ଆସିଥିଲୁ ଯେ ପଚାରିବାକୁ ଯେ ଆମ ପାଖରେ ସରକାରଙ୍କର ଦିଆ ହୁଆ ଯୋଗ୍ୟ ପ୍ରମାଣପତ୍ର ଅଛି, ଆମ ପାଖରେ ଗାଡ଼ି ଫିଟନେସ୍ ଅଛି ଆମ ପାଖରେ ଗାଡ଼ିର, ଯେ ସେ 15 ବର୍ଷ ଗାଡ଼ିକୁ 17,000 ଟଙ୍କା, 17,500 ଟଙ୍କା ଦେଇକି ଫିଟନେସ୍ କରାହେଉଛି ଗ୍ରୀନ୍ ଟ୍ୟାକ୍ସ ନେଇକିନା ସରକାର। ଆମର କିଛି ନହେଲେ ବି ଆମେ ହିସାବ କରିଥିଲୁ, ଦୁଇ ୟୁନିୟନର ଗାଡ଼ି ହାରାହାରି ଆମେ ବର୍ଷକୁ 200 କୋଟିରୁ ଏଭବ ଆମେ ରାଜସ୍ୱ ଦେଇ ଆସୁଛୁ ଟ୍ୟାକ୍ସ ମାଧ୍ୟମରେ, ଫିଟନେସ୍ ମାଧ୍ୟମରେ ସରକାରଙ୍କୁ। ତ ସେଇ ଗାଡ଼ିର ସବୁ ପ୍ରକାର କାଗଜ ଥାଇକି ମଧ୍ୟ, ସରକାରଙ୍କ ଦ୍ୱାରା ପ୍ରମାଣପତ୍ର ଥାଇକି ମଧ୍ୟ ବେଦାନ୍ତ ଆମକୁ ଅଯୋଗ୍ୟ ସିଦ୍ଧି କରିବାକୁ କିଏ?